ଯିଏ ନନ୍ଦିଘୋଷ ଟିଭିର ମୁଖ୍ୟ ସମ୍ପାଦକ ଅଛନ୍ତି ଶ୍ରୀ ଶିଶିର ଭଟ୍ଟମିଶ୍ର, ସେ ମଧ୍ୟ ଉପସ୍ଥିତ ଅଛନ୍ତି ଏବଂ ଆମ ସମସ୍ତଙ୍କ ପାଇଁ ସେ ହେଉଛନ୍ତି ପ୍ରେରଣାର ଉତ୍ସ। ଆମ ସମସ୍ତଙ୍କୁ ମୋଟିଭେଟ୍ କରନ୍ତି। ଆଜିର ଦିନରେ ସେ କେମିତି ଫିଲ୍ କରୁଛନ୍ତି, କ'ଣ ଅନୁଭବ କରୁଛନ୍ତି, ତାଙ୍କ ମୁହଁରୁ ଜାଣିବା। ସାର୍, ଆପଣଙ୍କୁ ସ୍ୱାଗତ।
ଧନ୍ୟବାଦ। ଆଜି ଗଣତନ୍ତ୍ରର ଯେଉଁ ମହାପର୍ବ, ତାର ଆଜି ଶେଷ ଚରଣ। ଆଜି ଶେଷ ଚରଣ ପାଇଁ ଆମେ ସମସ୍ତେ ଉତ୍ସୁକ। କିନ୍ତୁ ବିଶେଷ କରିକି ଆମର ଯେଉଁ ଟିମ୍, ଆମର ଆଉଟପୁଟ୍ ଏଡ଼ିଟର ରଙ୍ଗାଧର ପଣ୍ଡା, ଇନପୁଟ୍ ଏଡ଼ିଟର ଅଜିତ ଦାସ, ଆମର ଇନପୁଟ୍ କୋଅର୍ଡ଼ିନେଟର ପାର୍ଥ ଏବଂ କରେଣ୍ଟ ଆଫେୟାର୍ସର ଯିଏ ମୁଖ୍ୟ ଅଛନ୍ତି ଆମର ଶରତ, ଏ ସମସ୍ତେ ଆଜି ରାତିରୁ ଆସିକିରି ଏଠି ଅଛନ୍ତି। ମୁଁ ସକାଳୁ ଆସିକି ଦେଖିଲା ବେଳେ ସମସ୍ତେ ଏଠି ରାତିରେ ଅଛନ୍ତି। ମୁଁ ପଚାରିଲି, କାହିଁକି ରାତିରେ ଅଛ ଏଠି? ନା, ସବୁ ଯେଉଁ ଡାଟା ସବୁ ସେ ତିଆରି କରୁଛନ୍ତି। ବିଶେଷ କରି ଅଜିତ ଦାସ ବିଲକୁଲ ରାତି ସାରା ଘରକୁ ଯାଇନାହାନ୍ତି। ରାତି ସାରା ଏଇଠି ରହିକିରି ସିଏ ତାଙ୍କର ଇନପୁଟ୍ କେମିତି ହେବ, କ'ଣ ହେବ, ତା କଥା ଇଏ କରିଛନ୍ତି। ଆମର ବସନ୍ତ ଅଛନ୍ତି ଏଠି। ଭବାନୀ ଯିଏ କ୍ୟାମେରା ଧରିଛନ୍ତି, ତାଙ୍କର ଆଉ ଜଣେ ସହଯୋଗୀ ହେଉଛନ୍ତି ବସନ୍ତ। ସେ ବସନ୍ତ ବି ରାତି ସାରା ଯାଇନାହାନ୍ତି, ରାତି ସାରା ଏଇଠି ଅଛନ୍ତି। ସେ ଫ୍ରେମ୍ ତିଆରି କରୁଛନ୍ତି, କେଉଁ ଫ୍ରେମ୍ରେ କିଏ ବସିବେ, କେଉଁ ବସିବେ। ଏଇଠି ଆପଣ ଯେମିତି ଦେଖୁଛନ୍ତି, ସୋନାଲିନ ଅଛନ୍ତି, ଆମର ଆଙ୍କର ଅଛନ୍ତି। ସିଏ ଆଜି ଅଲଗା ଦାୟିତ୍ୱରେ ଅଛନ୍ତି। ସିଏ ନ୍ୟାସନାଲର ଯେଉଁ ସବୁ ଟାଲି ଅଛି, ତାକୁ ସିଏ ସମୀକ୍ଷା କରୁଛନ୍ତି। ଆପଣ ଦେଖୁଛନ୍ତି, ପୁରା ଟିମ୍ ଲାଗିଛନ୍ତି। ଆଉ ରଙ୍ଗାଧର ପଣ୍ଡା, ସିଏ ସବୁଠୁ ଆଜି ଲେଟ୍ରେ ଆସିଛନ୍ତି। ସିଏ କାହିଁକିନା କାଲି ରାତି ସାରା ସିଏ ଯେଉଁ ତିଆରି କରୁଥିଲେ ଯେଉଁ ସବୁ ଟେମ୍ପଲେଟ୍, ସେ ରାତି ବିଳମ୍ବରେ ଯାଇଛନ୍ତି। ସେ ଏବେ ସବୁ ଯେହେତୁ ସେ ଦେଖିଲେ ସବୁ ଠିକ୍ଠାକ୍ ଅଛି, ସେ ସକାଳୁ ସବୁଠୁ ଲେଟ୍ରେ ଆସିଛନ୍ତି ଆସିକିରି। କିନ୍ତୁ ମୁଁ ଆଶା କରୁଛି ଯେ ସମସ୍ତଙ୍କର ଉଦ୍ୟମରେ ଆଜି ଆମେ ସବୁଠୁ ଆଗରେ ଖବର ଦେବା ଏବଂ ନିର୍ଭରଯୋଗ୍ୟ ଖବର ଦେବା, ବିଶ୍ୱସନୀୟ ଖବର ଦେବା। ଏ ଯେଉଁ ଆଗରୁ ତ ଆମେ ଏକ୍ଜିଟ୍ ପୋଲ୍ ବି ଦେଖାଉଥିଲେ, ଆଶା କରୁଛି ସେ ଏକ୍ଜିଟ୍ ପୋଲ୍ ଏକ୍ଜାକ୍ଟ ପୋଲ୍ ହଉ, ଯାହା ନନ୍ଦିଘୋଷ ସକାଳ କରିଥିଲା ଆକଳନ, ତାହା ଠିକ୍ ହଉ ବୋଲି ମୁଁ ଭାବୁଛି। ଆପଣ ନେଇପାରନ୍ତି ପ୍ରତିକ୍ରିୟା ରଙ୍ଗାଧର ପଣ୍ଡାଙ୍କର, କେମିତି ସିଏ ଡିଜାଇନ୍ କରିଛନ୍ତି ଆଜିର କାର୍ଯ୍ୟକ୍ରମକୁ।
ବହୁତ ବହୁତ ଧନ୍ୟବାଦ ସାର୍। ଆପଣ ଶୁଣୁଥିଲେ ଯେ ପ୍ରତ୍ୟେକଟି ଏମ୍ପ୍ଲୟି କେମିତି ତାଙ୍କର କଣ୍ଟ୍ରିବ୍ୟୁସନ୍ ଦେଇଛନ୍ତି ଚ୍ୟାନେଲ୍ ପାଇଁ। ସବୁଠୁ ବଡ଼ କଥା ହେଉଛି ସ୍କ୍ରିନ୍କୁ କେମିତି ସବୁ ତଥ୍ୟ ନିର୍ଭୁଲ ଯିବ, ନିରପେକ୍ଷ ଯିବ, ଭୋଟର ସବୁ କିଛି ଜାଣିପାରିବେ, ସେ ବାବଦରେ ଆମେ ସମସ୍ତେ ସଚେତନ ଅଛୁ। କିନ୍ତୁ ସିନିୟର ପ୍ରଡ୍ୟୁସର ସହିତ ଯିଏ ଆଉଟପୁଟ୍ର ଦାୟିତ୍ୱ ସମ୍ଭାଳିଛନ୍ତି, ଭାର ସମ୍ଭାଳିଛନ୍ତି, ରଙ୍ଗା ଭାଇ, ସିଏ ମଧ୍ୟ ଉପସ୍ଥିତ ଅଛନ୍ତି। ଯେମିତି ସାର୍ କହୁଥିଲେ, କାଲି କାମ କରିକି ଭାଇ ଟିକେ ଲେଟ୍ରେ ଯଦିଓ ଫେରିଛନ୍ତି, କିନ୍ତୁ ଆଜି ମଧ୍ୟ ସକାଳୁ ସକାଳୁ ସେ ଆସିଛନ୍ତି। ଟିକେ ବିଳମ୍ବ ହେଇଥାଇପାରେ, କିନ୍ତୁ ସେ ଆସିଛନ୍ତି କାମକୁ। କ'ଣ କହୁଛନ୍ତି, ତାଙ୍କ ମୁହଁରୁ ଶୁଣିବା।
ଦେଖନ୍ତୁ, ଏକ୍ଜିଟ୍ ପୋଲ୍ ପରେ ଅନେକ ଘଣ୍ଟା ଚକଟା ହେଉଥିଲା ଶୁଭଶ୍ରୀ ଯେ ଏକ୍ଜାକ୍ଟ ପୋଲ୍ କ'ଣ ହେବ। ଆଉ ସେ ପ୍ରଶ୍ନର ଉତ୍ତର ହୁଏତ ସାରା ଓଡ଼ିଶାବାସୀ, ସାରା ଦେଶବାସୀ ଜାଣିବା ପାଇଁ ଚାହୁଁଛନ୍ତି। ଆଣ୍ଡ ଆମ କାମ ହେଲା ଯେ ଆମେ ଫାଷ୍ଟ କେମିତି ଆପଣମାନଙ୍କୁ ନ୍ୟାସନାଲ୍ ଓ ଓଡ଼ିଶାର ଅପଡ଼େଟ୍ ଦେବୁ। ଏକ୍ଜିଟ୍ ପୋଲ୍ ଏକ୍ଜାକ୍ଟ ପୋଲ୍ ହେବ କି ନାହିଁ, ତାହା ଦିନ 12ଟା 1 ବେଳୁ ପ୍ରାୟ ସ୍ପଷ୍ଟ ଚିତ୍ର ଆସିବ। ଖାସ କରିକି ଆମ ସ୍କ୍ରିନ୍ ଦେଖୁଥିବେ ଯଦି, ଆମେ ଗୋଟେ କ୍ଲିନ୍ ସ୍କ୍ରିନ୍ ଦେବା ପାଇଁ ଚାହୁଁଛୁ। ଗୋଟେ ଲେମ୍ୟାନ୍ କେମିତି ବୁଝିପାରିବ ଆମ ସ୍କ୍ରିନ୍କୁ ଚାହିଁଲେ, ପ୍ରତ୍ୟେକଟି ନମ୍ବର ତା ପାଖରେ କେମିତି ପହଞ୍ଚି ପାରିବ, ତା ଉପରେ ଆମେ କାମ କରୁଛୁ, ଅଧିକ ଗୁରୁତ୍ୱ ଦେଇଛୁ। ଏବଂ ସବୁ ଷ୍ଟେଟ୍ର ଗୋଟିଏ ପରେ ଗୋଟିଏ ଷ୍ଟେଟ୍ର ଅପଡ଼େଟ୍ ଦେବା ପାଇଁ ଆପଣ ଲେଫ୍ଟ ରାଇଟ୍ରେ ଆମେ ସେଇ ବ୍ୟବସ୍ଥା ବି କରିଛୁ। ଆଣ୍ଡ ସବୁଠୁ ବଡ଼ କଥା ହେଲା, ନନ୍ଦିଘୋଷ ଟିମ୍ର ଯେଉଁ ଟିମ୍ ସାଇଜ୍ ଅଛି, 70ଟି ମତଦାନ କେନ୍ଦ୍ରରେ ଦୁଇ ଦୁଇ ଜଣ ରିପୋର୍ଟରକୁ ଆମେ ସେଠି ଆସାଇନ୍ କରିଛୁ, ସୋ that କି ଆପଣଙ୍କ ପାଖରେ ସବୁଠୁ ଅପଡ଼େଟ୍ ଖବର ପହଞ୍ଚିବ। ଇସିଆଇର ଖବର, ସିଇଓଙ୍କ ଖବର ଏବଂ ଆମ ଯେଉଁ ଏଜେଣ୍ଟ ମାନେ ବସୁଛନ୍ତି ସେମାନଙ୍କ ଖବର, ଉପଜିଲ୍ଲାପାଳଙ୍କ, ଜିଲ୍ଲାପାଳଙ୍କ ଖବର ଆପଣଙ୍କ ପାଖରେ ଆଗ ପହଞ୍ଚିବା ପାଇଁ ଚେଷ୍ଟା କରିବୁ, ସୋ that କିଛି କନଫ୍ୟୁଜନ୍ ରହିବନି। ତା ସହିତ ଆମର ଗୁଡ଼ାଏ କାଲକୁଲେସନ୍ ଏବଂ ଇକ୍ୱେସନ୍କୁ ନେଇକି ମଧ୍ୟ ଆନାଲିସିସ୍ କରିବୁ। ଆମର ଦିନ ତମାମ ଆଜି ଅତିଥିମାନେ ଆସୁଛନ୍ତି, ବିଶେଷଜ୍ଞମାନେ, ରାଜନୀତି ବିଶେଷଜ୍ଞମାନେ ଆସୁଛନ୍ତି, ସେମାନଙ୍କୁ ନେଇକି ମଧ୍ୟ ଆମେ ଆନାଲାଇଜ୍ କରିବୁ, ସୋ that କି ଗୋଟେ କ୍ଲିଅର୍ ପିକ୍ଚର ଆମେ ଦିନ 12ଟା ସୁଦ୍ଧା ବିଧାନସଭାର ଏବଂ ଲୋକସଭା, ଆମେ ତ 36 ଆୱାରର ଲାଇଭ୍ କରିବା ପାଇଁ ପ୍ଲାନ୍ କରୁଛୁ। ତ ଆମେ ସେଇ ହିସାବରେ ଦେଖନ୍ତୁ, ଟାଇମ୍ 8ଟା ବାଜିଲାଣି, ଏବେ ପୋଷ୍ଟାଲ ବ୍ୟାଲେଟ୍ର ଗଣତି ଆରମ୍ଭ ହେବ ଏବଂ ଆଉ କିଛି ସମୟ ଭିତରେ ଏସବୁର ମାହୋଲ ନଥିବ, କେବଳ ସଂଖ୍ୟା ଗଣିତ ଚାଲିଥିବ।
ଆଉ କିଛି ସମୟ ପରେ ଏଇ ମାହୋଲ ନଥିବ, କାହିଁକିନା ଆମ ସମସ୍ତଙ୍କ ନଜର ଯିବ ଟିଭି ସ୍କ୍ରିନ୍ ଆଡ଼କୁ ଏବଂ ଆମେ ସମସ୍ତେ ଅନେଇବା ଯେ କେଉଁ ନିର୍ବାଚନ ମଣ୍ଡଳୀରେ କିଏ ଆଗରେ ରହୁଛି, କିଏ ପଛରେ ରହୁଛି, କାହିଁକିନା ଆମ ସମସ୍ତଙ୍କ ଭିତରେ ସେଇ ଆଗ୍ରହ ହିଁ ରହିଛି ଏବଂ ସେଇ ଦିଗ ଆଡ଼କୁ ହିଁ ଫୋକସ୍ ରହିଛି। ଏବେ ମୁଁ ଗାୟତ୍ରୀ ଏବଂ ଅବିନାଶ ସିଧାସଳଖ ଆପଣମାନଙ୍କୁ ନେବା ପାଇଁ ଚାହିଁବି ଆମ ସିଓଙ୍କ ସାର୍ ପାଖକୁ, କାହିଁକିନା ସମସ୍ତଙ୍କର ଦାୟିତ୍ୱ ଯେତେବେଳେ ରହିଛି, ଆଜି ନିର୍ବାଚନ ଦିନରେ ଆମେ ସମସ୍ତେ ଏକାଠି ହୋଇକି କାମ କରୁଛେ, ତ ସିଏ ମଧ୍ୟ ଆମକୁ ସେମିତି ଗାଇଡ଼ କରୁଛନ୍ତି ଏବଂ କେମିତି ସଠିକ୍ ଖବର ସ୍କ୍ରିନ୍ ଉପରକୁ ଯିବ, ସେ ମଧ୍ୟ ସେ ଦାୟିତ୍ୱ, ଗୋଟେ ବଡ଼ ଦାୟିତ୍ୱ ନିର୍ବାହ କରୁଛନ୍ତି। सर, आपको स्वागत कर रही हूँ। कैसी फील हो रही है आपको?
जैसा टमी में बटरफ्लाइज होते हैं, एक न्यूज़ चैनल के लिए एक बड़ा एक्साइटिंग डे मैं इससे ज़्यादा नहीं मानता न्यूज़ में।
And it is like that for us. So we want to put out the best results, fastest result possible, most credible results possible. और मुझे लगता है नंदीघोष टीवी ने पूरी तैयारी की है। हम अपने व्यूवर्स को सबसे सटीक और सबसे सीधे विश्लेषण करके देंगे।
ନିଶ୍ଚିତ ଭାବରେ ସମସ୍ତେ କେମିତି ସଠିକ୍ ଭାବରେ କାମ କରିବେ ଏବଂ ସ୍କ୍ରିନ୍କୁ ଭଲ ଯିବ, ସ୍କ୍ରିନ୍ ସୁନ୍ଦର ଦେଖାଯିବ, ସେଇ ଦାୟିତ୍ୱ ଆମକୁ ସେ ଦେଇଛନ୍ତି।